ଆସନ୍ତା ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 7ରୁ 7.75% ହେବ। ଆଜି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଦର୍ଶାଯାଇଛି। ଅର୍ଥନୈତିକ ସନ୍ତୁଳନ ବଜାୟ ରଖିବା ଲାଗି ସଂସ୍କାର ପ୍ରକ୍ରିୟା ଜାରି ରହିବା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ଅନ୍ତର୍ଜାତୀୟ ସ୍ତରରେ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଦେଶର ଅର୍ଥନୀତି ଆସନ୍ତା ଆର୍ଥିକ ବର୍ଷରେ 7ରୁ 7.5% ବଢ଼ିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ 2 ବର୍ଷରେ ଅଭିବୃଦ୍ଧି ହାର 8%ରେ ପହଞ୍ଚିପାରେ। ସେହିପରି 2015-16 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ଆଶାନୁରୂପ ହୋଇନଥିଲେ ମଧ୍ୟ ରାଜସ୍ୱ ନିଅଣ୍ଟ ପରିମାଣକୁ 3.9% ରଖିବା ଲାଗି ଧାର୍ଯ୍ୟ ଲକ୍ଷ୍ୟ ହାସଲ ସମ୍ଭବ ବୋଲି କୁହାଯାଇଛି। ଯଦି ବିଶ୍ୱରେ ଆର୍ଥିକ ମାନ୍ଦାସ୍ଥିତି ଲାଗି ରହେ, ତେବେ ଭାରତୀୟ ଅର୍ଥନୀତି ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ ବୋଲି ରିପୋର୍ଟରେ ସତର୍କ କରାଇ ଦିଆଯାଇଛି। ସପ୍ତମ ପେ କମିଶନ ଲାଗୁ କରାଗଲେ ଓ ମୌସୁମୀ ବର୍ଷା ସ୍ୱାଭାବିକ ରହିଲେ ଅର୍ଥନୀତି ଉପରେ ଭଲ ପ୍ରଭାବ ରହିବ ବୋଲି ରିପୋର୍ଟରେ କୁହାଯାଇଛି। ଦେଶରେ ଅର୍ଥନୈତିକ ସନ୍ତୁଳନ ବଜାୟ ରଖିବା ଲାଗି ସଂସ୍କାର ପ୍ରକ୍ରିୟା ଚାଲୁ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱବ୍ୟାପୀ ସେୟାର ବଜାରରେ ଅନିଶ୍ଚିତତା ଲାଗି ରହିଥିବା ବେଳେ ଭାରତୀୟ ବଜାର ଅପେକ୍ଷାକୃତ ସ୍ଥିର ରହିଛି। 2016-17 ବର୍ଷରେ ମୁଦ୍ରାସ୍ଫୀତି 4.5ରୁ 5%ରେ ରହିବା ଆଶା କରାଯାଉଛି। ସେହିପରି ଚଳନ୍ତି ଖାତା ନିଅଣ୍ଟ ପରିମାଣ ଜିଡିପିର 1ରୁ 1.5% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। ରାଜସ୍ୱ ବୃଦ୍ଧି ଲାଗି ଟ୍ୟାକ୍ସ ବେସ୍ ବଢ଼ାଇବା ପାଇଁ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି। 5.5% ବଦଳରେ ଅତି କମ୍ରେ 20% ଲୋକେ ଟିକସ ଦେବା ଦରକାର ବୋଲି ରିପୋର୍ଟରେ କୁହାଯାଇଛି। ବଢ଼ୁଛି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକଙ୍କ ସମସ୍ୟା। ପୂର୍ବତନ ଆଇଜି ଅନାଦି ସାହୁଙ୍କ ପରେ ମାରିକଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଓଏସ୍ଏପିର ଅବସରପ୍ରାପ୍ତ ଡେପୁଟି କମାଣ୍ଡାଣ୍ଟ ଦୁର୍ଗା ପ୍ରସାଦ ହୋତା। ମାରିକ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ରହିବା ସହ ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ମାରିକ ବିଭିନ୍ନ ବେଆଇନ କାମ କରିବାକୁ ବାଧ୍ୟ କରିଥିବା ସେ କହିଛନ୍ତି। 2014ରେ ହୋତା ମାରିକଙ୍କ ନାଁରେ ଥିବା ବିଭିନ୍ନ ଅଭିଯୋଗକୁ ନେଇ ଅପରାଧୀ ଡିଜି ମାରିକ ମାମା ନାଁରେ ଏକ ବହି ଲେଖିଥିଲେ। ଏଥିରେ ସେ ଆଣିଥିବା ଅଭିଯୋଗର ତର୍ଜମା କରି ତାର ତଦନ୍ତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଡି ବ୍ରଦର୍ସଙ୍କ ସହ ମାରିକଙ୍କ ସମ୍ପର୍କ ଥାଇପାରେ ବୋଲି ସନ୍ଦେହ ପ୍ରକାଶ ପାଇବାରୁ ଏହାର ନିରପେକ୍ଷ ତଦନ୍ତ ଲାଗି ହୋତା ଦାବି କରିଛନ୍ତି। ତେବେ ଏନେଇ ମାରିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଠିକ୍ ହିସାବରେ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ। ସମସ୍ତ ପୋଲିସ କାହିଁକି ଏହା ପାଇଁ ଘୃଣିତ ହେବେ? ଗୋଟେ ଜିନିଷ ବାହାରିଗଲା ପରେ ଯେ ଅମକା XYZ ଦୋଷୀ ପାଇଲା, ମୁଁ ଫ୍ରି ହେଇଗଲି, ଜାଣିଲି ମୋର ମତେ ଲୋକ କହିବେନି। ୟାଙ୍କ ପାଇଁ ବଦନାମ ହେଉଛି। ତମର ଡକାୟତି ସମ୍ପର୍କ ହେବ, ଜମି ଦୁର୍ନୀତି କରିବ, ଘର ରଖିବ, ଆଡଭାନ୍ସ ଏସିଆ ଦେବ, ସବୁ ଅନ୍ୟ ଅଛନ୍ତି, ବହୁତ IPS officer ଅଛନ୍ତି, ବହୁତ IAS officer, ତାଙ୍କ ନାଁ ତ ବାହାରୁନି ଘନ ଘନ ପେପରରେ।
ଉଚ୍ଛେଦ ହେଲା ଡିପ୍ଲୋମା ପ୍ରବେଶିକା ପରୀକ୍ଷା। ଡିପ୍ଲୋମା ଇଞ୍ଜିନିୟରିଂ ପରୀକ୍ଷାକୁ ଉଚ୍ଛେଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ। ପୂର୍ବରୁ ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। ଆଜି ବିଧିବଦ୍ଧ ଭାବେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ମାର୍କ ଅନୁସାରେ ଆଡମିସନ ମିଳିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏଆଇସିଟିଇ ଗାଇଡଲାଇନ୍ ଅନୁସାରେ ମାଟ୍ରିକରେ 35% ରଖିଲେ ଆଡମିସନ ପାଇଁ ଆବେଦନ କରିହେବ ବୋଲି ବୈଷୟିକ ଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଏଣିକି ସମସ୍ତ ଡିପ୍ଲୋମା ଇଞ୍ଜିନିୟରିଂ ସ୍କୁଲ ଏବଂ ପଲିଟେକ୍ନିକ୍ କଲେଜରେ ମାର୍କ ଭିତ୍ତିରେ ଛାତ୍ରଛାତ୍ରୀ ଆଡମିସନ କରିପାରିବେ। ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଆଜି କାର୍ଯ୍ୟକାରିଣୀ ସଦସ୍ୟମାନେ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ସଭାପତି ପଦ ପାଇଁ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବୀନଙ୍କ ପକ୍ଷରୁ ମନ୍ତ୍ରୀ ବିକ୍ରମ ଆରୁଖ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ ହୋଇଛି। ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚ ହେବ। ଏହାପରେ ଅର୍ଥାତ୍ 28 ତାରିଖରେ ବିଧିବଦ୍ଧ ଭାବେ ଦଳୀୟ ସଭାପତିଙ୍କ ନାଁ ଘୋଷଣା କରାଯିବ ବୋଲି ଜଣାପଡ଼ିଛି।
ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳର ଦଳୀୟ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି ଏବଂ ଆଜି ସଭାପତି ମନୋନୟନ ଦାଖଲ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଆଜି ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ମନୋନୟନ ପତ୍ର ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ତରଫରୁ ମୁଁ ଦାଖଲ କରିଛି ଏବଂ 10 ଜଣ ପ୍ରସ୍ତାବକ ସେଥିରେ ରହିଛନ୍ତି, ମହେଶ୍ୱର ମହାନ୍ତି, ବିଜୟଶ୍ରୀ ରାଉତରାୟ, ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଅନ୍ୟମାନେ। ଏବଂ ଦ୍ୱିତୀୟ ମନୋନୟନ ପତ୍ର ମଧ୍ୟ ଆମର କଟକ ଜିଲ୍ଲା ସଭାପତି ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଦାଖଲ କରିଛନ୍ତି। ସେଥିରେ ମଧ୍ୟ ଦଳର ବହୁ ବରିଷ୍ଠ ନେତା ପ୍ରସ୍ତାବକ ରହିଛନ୍ତି।
ଶ୍ରୀମନ୍ଦିର ଜଗମୋହନରେ ଦେଖାଦେଇଥିବା ଫାଟ କେତେ ଗମ୍ଭୀର, କେମିତି ହେବ ଏହି ଫାଟର ମରାମତି? ଗୁରୁବାର ଏକ୍ସପର୍ଟ କମିଟିର ଜଗମୋହନ ସ୍ଥିତି ଯାଞ୍ଚ ପରେ ଆଜି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏଏସ୍ଆଇର ଭୁବନେଶ୍ୱର କାର୍ଯ୍ୟାଳୟରେ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି।
ଆସନ୍ତା 3ରୁ 4 ଦିନ ଭିତରେ ଏକ୍ସପର୍ଟ କମିଟି ତାର ରିପୋର୍ଟ ଦେବା ପରେ ଫାଟର ମରାମତି ନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ବର୍ତ୍ତମାନ ଜଗମୋହନ ସୁରକ୍ଷିତ ନଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ନାଇଁ, ସୁରକ୍ଷିତ ତ କେବେ ହେଲେ ନାହିଁ, କାରଣ ଅଲରେଡ଼ି ଲାର୍ଜ ନମ୍ବର କ୍ରାକ୍ସ ଅଛି ଏବଂ ତାର ଯେଉଁ ପକେଟ୍ସ ଅଛି ତା ଭିତରେ ଷ୍ଟୋନ୍ ମଧ୍ୟ ପଡ଼ୁଛି। ଏବେ ମେ ବି 3-4 ଦିନ ଭିତରେ ତାଙ୍କ ରିପୋର୍ଟ ସବୁ ଦେବେ ସେମାନେ। ଦେଲା ପରେ କୋର୍ କମିଟି ବସିବ ଏବଂ ଯାହା ଯାହା ଏମାନେ ପ୍ରେସକ୍ରାଇବ୍ କରିଥିବେ ସେ ଅନୁସାରେ ଡିଟେଲ୍ ଏଷ୍ଟିମେଟ୍ କରାହେବ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆପ୍ରୁଭାଲ୍ ହେଲା ପରେ କାମ ଆରମ୍ଭ ହେବ।
ଏପଟେ ବିଶେଷଜ୍ଞ କମିଟିର କହିବା କଥା, ପୁରାତନ ମନ୍ଦିରରେ ଫାଟ ସୃଷ୍ଟି ହେବା ଅସ୍ୱାଭାବିକ ନୁହେଁ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗରେ ମରାମତି କରାଗଲେ ଜଗମୋହନ ପୂର୍ବାପେକ୍ଷା ଅଧିକ ମଜବୁତ ହୋଇପାରିବ। ତେଣୁ ଭୟଭୀତ ହେବାର କାରଣ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ये पार्ट ऑफ रूटीन मेंटेनेंस कह लीजिए या कंटिन्यूस कंजर्वेशन का एक पार्ट है, जिसके तहत ये काम चल रहा है और जॉइंट फिलिंग की ज़रूरत होगी और कोई या जो भी होगा उसको करेंगे, बट कोई ऐसा पैनिक सिचुएशन नहीं है कि कुछ भी उसमें कुछ कोई डैमेजिंग या कोई अलार्मिंग या कुछ ऐसा सिचुएशन।
ବିମ୍ଟା ଯାହା ଆପଣ ବର୍ତ୍ତମାନ କ୍ରାକ୍ ହେଇଛି, ଦିନକରେ ହେଇନି, ଉପରୁ ତଳୁ କ୍ରାକ୍ ହେଇଛି, ତାକୁ ଷ୍ଟେନଲେସ୍ ଷ୍ଟିଲ୍ର ପିନ୍ ଦେଇକି ଜଏଣ୍ଟ କରାହେବ। ତଳେ ଗୋଟେ ଲେମିନେଟ୍ ଦିଆହେବ, ଯେଉଁ ଲେମିନେଟ୍ ଅଧିକା ତାର ଶକ୍ତିକୁ ବଢ଼େଇଦେବ। ଏ ଦୁଇଟି କଲେ ଇଏ ତାର ଲାଇଫ୍ ଆହୁରି ବଢ଼େଇଦେବ। ତେଣୁ ଆମେ ଭାବୁଛୁ ଶୀଘ୍ର କାମ ସରିଯିବ, ବ୍ୟସ୍ତ ହେବାର ନାହିଁ।
ବଢ଼ିଲା ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମୋହନ ମିଶ୍ରଙ୍କ ବିପଦ। ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯିବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ସଜବାଜ। ଭିଜିଲାନ୍ସ ରିପୋର୍ଟ ମିଳିବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ନିଲମ୍ବନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଙ୍ଗଲ ଓ ପରିବେଶ ବିଭାଗ ପ୍ରମୁଖ ସଚିବ କହିଛନ୍ତି। ସରକାରୀ ନିୟମ ମୁତାବକ ଜଣେ ଗିରଫ ହୋଇ 48 ଘଣ୍ଟା ଜେଲ୍ରେ ରହିଲେ ତାଙ୍କୁ ନିଲମ୍ବନ କରାଯାଇପାରିବ।
ଭିଜିଲାନ୍ସର ଡିଟେଲ୍ ରିପୋର୍ଟ ଆସିଲା ପରେ ଯାହା ଯାହା ତାଙ୍କର ସିଜ୍ କରିଛନ୍ତି, ଇନକ୍ଲୁଡ଼ିଂ କ୍ୟାସ୍, ଏସବୁ ରିପୋର୍ଟ ଆସିଲା ପରେ ଆମେ ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବୁ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଆରମ୍ଭ କରିବା ପାଇଁ।
ଜଣେ ଅଧିକାରୀଙ୍କ ଘରୁ କୋଟିରୁ ଅଧିକ ନଗଦ ଟଙ୍କା ବାହାରିବା ପରେ ଚିନ୍ତାରେ ଜଙ୍ଗଲ ବିଭାଗ। ତେଣୁ ଆସନ୍ତା ଏପ୍ରିଲ 1ରୁ ବିଭାଗର ସମସ୍ତ ନେଣଦେଣ ଅନଲାଇନରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସଂକ୍ରାନ୍ତରେ ପିସିସିଏଫ୍ଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ସେପଟେ ବନ ବିଭାଗର ନିଜସ୍ୱ ମନିଟରିଂ ସେଲ୍କୁ ଅଧିକ କାର୍ଯ୍ୟକ୍ଷମ କରାଯିବ ବୋଲି ପିସିସିଏଫ୍ କହିଛନ୍ତି। ସୁଧାଂଶୁଙ୍କୁ ରିମାଣ୍ଡରେ ନେବା ପାଇଁ ଭିଜିଲାନ୍ସ ପକ୍ଷରୁ କରାଯାଇଥିବା ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ଆସନ୍ତା 29 ତାରିଖରୁ ସୁଧାଂଶୁଙ୍କୁ 3 ଦିନିଆ ରିମାଣ୍ଡରେ ନେବ ଭିଜିଲାନ୍ସ।
ଏଇ ଟାଇପ୍ର ମିସ୍ଆପ୍ରୋପ୍ରିଏସନ୍ ବା କରପ୍ସନ୍ ବନ୍ଦ କରିବା ପାଇଁ ଯେଉଁମାନେ କାମ କରିବେ, ଲେବରର୍ସ ମାନେ ହେଉ ବା ସପ୍ଲାୟର ଯେଉଁମାନେ, ସମସ୍ତଙ୍କୁ ଅନଲାଇନ୍ରେ କେମିତି ପେମେଣ୍ଟ ହେବ ଏବଂ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଟୋଟାଲି ଜିରୋ ହେବ ଡିପାର୍ଟମେଣ୍ଟରେ, ତାକୁ ଆମେ ଆଖି ଆଗରେ ରଖିକି 1 ଏପ୍ରିଲରୁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ଅଲରେଡ଼ି ପିସିସିଏଫ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ତାକୁ ଦେଖିକରି ଆମକୁ ଆଉ ସଜାଗ ହେବା ପଡ଼ିବ ଫିଲ୍ଡ ଉପରେ और ଆମର जो ମନିଟରିଂ ଇଭାଲୁଏସନ୍ କାମ ହେଉଛି ଫିଲ୍ଡରେ, ସେ ସବୁ ଆମେ ଷ୍ଟ୍ରେନ୍ଥେନ୍ କରିବୁ କି ପିଲଫରେଜ ନ ହଉ ଫିଲ୍ଡରେ ଯେମିତି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଅଟକ ଘଟଣାରେ ଆଜି ପୁଣି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ଛାତ୍ରୀ। ଏହାସହ ଭୁବନେଶ୍ୱର ଡିସିପି ରାଜ୍ୟ ମାନବାଧିକାରଙ୍କୁ ଦେଇଥିବା ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରୀ। ଡିସିପି ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ଘଟଣାର କୌଣସି ସତ୍ୟାସତ୍ୟ ନାହିଁ। ଅନ୍ୟପଟେ ତଦନ୍ତ ରିପୋର୍ଟ ଉପରେ ଛାତ୍ରୀମାନେ ଜବାବ ରଖିଛନ୍ତି ଯେ ଉପଯୁକ୍ତ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯାଉ, ସମ୍ପୃକ୍ତ ଥିବା ପୋଲିସ ଅଧିକାରୀ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହାସହ ପିଟିସନ ଦାଖଲ କରିଥିବା ଛାତ୍ରୀଙ୍କୁ 10,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ତେବେ ରାଜ୍ୟ ମାନବାଧିକାର କମିଶନ ଏ ବାବଦରେ ଅପ୍ରେଲ 29ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଫଟୋ ଓ ଭିଡିଓକୁ ଆବଶ୍ୟକ ହେଲେ କମିଶନଙ୍କ ନିକଟରେ ଦାଖଲ କରାଯିବ ବୋଲି ଛାତ୍ରୀମାନେ କହିଛନ୍ତି। ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା ମଧ୍ୟ ଏ ବାବଦରେ ଛାତ୍ରୀଙ୍କ ସହ ଯାଇ କମିଶନଙ୍କୁ ଭେଟିଛନ୍ତି। ଡିସେମ୍ବର 3, 2015ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ତେବେ କିଛି ଛାତ୍ରୀଙ୍କୁ କ୍ୟାମ୍ପସରେ ତାଲା ପକାଇ ଅଟକ ରଖାଯାଇଥିବା ନେଇ ଅଭିଯୋଗ ହୋଇଥିଲା।
ଯେତେବେଳେ ଆମ ପାଖରେ ସବୁ ପ୍ରୁଫ୍ ଅଛି ଆଉ ଗଣମାଧ୍ୟମରେ ବି ସବୁ ପ୍ରକାଶିତ ପାଇଛି, ତ ଆମ ଯୁକ୍ତିଟା ଭୁଲ କି ଠିକ୍ ସେଇଟା ସମସ୍ତେ ବି ଜାଣିଛନ୍ତି। ଆଉ ସେଥିପାଇଁ ଆମେ ଚାହୁଁଛୁ କି ଆମ ପ୍ରମାଣ ଦେଇକି ଆମେ ଉପଯୁକ୍ତ ନ୍ୟାୟ ପାଇବୁ ଆଉ ଯେଉଁମାନେ ଭୁଲ ବି କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ ଆମ ହାୟର ଅଥରିଟି ଯିଏ ବି ଅଛନ୍ତି ତାଙ୍କ ଦ୍ୱାରା ତଦନ୍ତ କରାଯାଉ।
କୃଷିଜାତ ଦ୍ରବ୍ୟର ବଜାର ସୃଷ୍ଟି ସାଙ୍ଗକୁ କୃଷକ ଓ କୃଷି ବିପଣନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ତାଲିମ ଦେବା ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଏହି ଲକ୍ଷ୍ୟରେ ଆଜି ରାଜ୍ୟ ସରକାରଙ୍କ ସମବାୟ ବିଭାଗ ଓ ଚୌଧୁରୀ ଚରଣ ସିଂ ରାଷ୍ଟ୍ରୀୟ କୃଷି ବିପଣନ ସଂସ୍ଥା ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଏହି ସଂସ୍ଥା ଓଡ଼ିଶାର ଗୋଦାମ କର୍ମଚାରୀ ଓ କୃଷକଙ୍କୁ ଫସଲ ସଂରକ୍ଷଣ, ଉତ୍ପାଦନ ଓ ମାର୍କେଟିଂ ଉପରେ ପ୍ରଶିକ୍ଷଣ ଦେବ। ଏହାସହ ରାଜ୍ୟ ଓ ରାଜ୍ୟ ବାହାରେ ଓଡ଼ିଶାର କୃଷିଜାତ ଦ୍ରବ୍ୟ ସଠିକ୍ ଦରରେ ବିକ୍ରି ପାଇଁ କାର୍ଯ୍ୟ କରିବ।
ଏ ଯେଉଁ ଭିତ୍ତିଭୂମି କରିବା ଏବଂ ଇଏ ମଧ୍ୟ ୟାର ଗୋଟେ ସ୍କିଲ୍ ଟ୍ରେନିଂ ମଧ୍ୟ ଦରକାର ଅଛି ଏବଂ ସେ ବାବଦରେ ଆମକୁ ନିଆମ ସାହାଯ୍ୟ କରିବ ଏବଂ ଏଗ୍ରିକଲଚର ମାର୍କେଟ ବା କୃଷିଜାତ ଦ୍ରବ୍ୟର ବିପଣନ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ ଆଜିର ଏଇ ବୁଝାମଣା ପତ୍ର ଦସ୍ତଖତ ହେଲା ପରେ।
ମାର୍ଚ୍ଚ 11ରୁ ମାଟ୍ରିକ ମୂଲ୍ୟାୟନ। ଏଥିପାଇଁ ଶିକ୍ଷକଙ୍କୁ ୱେବସାଇଟ୍ରୁ ବୋର୍ଡ ଆଦେଶପତ୍ର ଡାଉନଲୋଡ୍ କରିବାକୁ ହେବ। ବୋର୍ଡ ୱେବସାଇଟ୍ www.odisha.indiaresults.comରେ ପ୍ରଥମେ ରାଜ୍ୟ ନାମ ଓ ପରେ ସ୍କୁଲ କୋଡ୍ ବ୍ୟବହାର କରି ପ୍ରଧାନ ଶିକ୍ଷକ ନିଜ ସ୍କୁଲ ଶିକ୍ଷକମାନଙ୍କ ମୂଲ୍ୟାୟନ ତାଲିକା ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କପିରେ ମୂଲ୍ୟାୟନରେ ନିୟୋଜିତ ଶିକ୍ଷକ ଦସ୍ତଖତ କରିବା ପରେ ତାଙ୍କ ଦସ୍ତଖତକୁ ସ୍କୁଲ ପ୍ରଧାନ ଶିକ୍ଷକ ଆଟେଷ୍ଟେଡ୍ କରିବେ। ମାର୍ଚ୍ଚ 11 ତାରିଖରୁ ଖାତା ଦେଖା ଆରମ୍ଭ ହେବାକୁ ଥିବାବେଳେ 9ରୁ ପ୍ରଧାନ ଶିକ୍ଷକ ଖାତା ଦେଖାରେ ନିୟୋଜିତ ଶିକ୍ଷକଙ୍କୁ ରିଲିଭ୍ କରିବେ। 10 ତାରିଖ ଦିନ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରରେ ରିପୋର୍ଟ କରିବେ। 11 ତାରିଖ ଦିନ ସକାଳ 9ଟାରୁ ଖାତା ଦେଖା ଆରମ୍ଭ ହେବ।
ଦେଖନ୍ତୁ, ଆମେ ୟା ମଧ୍ୟରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ପାଖକୁ ତାଙ୍କ ଜିଲ୍ଲାରେ କେତେଟା ଭ୍ୟାଲୁଏସନ୍ ସେଣ୍ଟର ହେଇଛି, କେଉଁ ଭ୍ୟାଲୁଏସନ୍ ସେଣ୍ଟରରେ କେଉଁ କେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି, ତାର କପି ପଠାଇ ସାରିଛୁ। ତେଣୁ ଏମାନେ ଯେତେବେଳେ ଯେଉଁ ହାର୍ଡ଼ କପି ହେଡ଼ମାଷ୍ଟର ଡାଉନଲୋଡ଼ କରିବେ, ସେଇଟା ତାଙ୍କର ପ୍ରମାଣପତ୍ର ଯେ ତାଙ୍କ ହେଡ଼ମାଷ୍ଟର ତାଙ୍କୁ ରିଲିଭ୍ କରିଛନ୍ତି ଏଇ ସେଣ୍ଟରରେ ଖାତା ଦେଖିବା ପାଇଁ। ତାର ଆଉ କିଛି ବିକଳ୍ପ ନାହିଁ। କାହିଁକି ଏ ବର୍ଷ ଆମେ କୌଣସି ହାର୍ଡ଼ କପି ଆଉ appointment letter of the hard copy ଆଉ କୌଣସି ବିଦ୍ୟାଳୟକୁ ଇସ୍ୟୁ କରୁନା।
ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲାରେ ବିଧାୟକ ଦିଲ୍ଲୀପ ରାୟଙ୍କୁ ଜାମିନ ମିଳିଛି। ଦିଲ୍ଲୀର ଏକ କୋର୍ଟ ତାଙ୍କୁ ଜାମିନ ଦେଇଥିବା ଜଣାପଡ଼ିଛି। ତତ୍କାଳୀନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଦିଲ୍ଲୀପ ରାୟଙ୍କୁ କୋର୍ଟ ଜାମିନ ପ୍ରଦାନ କରିଥିବା ସୂଚନା ମିଳିଛି। ଏନ୍ଡିଏ ସରକାରର ପ୍ରଥମ ମନ୍ତ୍ରୀ ଭାବେ କୋଇଲା ଦୁର୍ନୀତିରେ ସମ୍ପୃକ୍ତ ଅଭିଯୋଗରେ ସ୍ୱତନ୍ତ୍ର କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରାଯାଇଥିଲା। 1999ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଦିଲ୍ଲୀପ ରାୟ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ। କୋଇଲା ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ କୋଇଲା ମନ୍ତ୍ରାଳୟର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସମନ ଜାରି ହୋଇଥିଲା। ଏଥିସହ କାଷ୍ଟ୍ରନ୍ ଟେକ୍ନୋଲୋଜି ଏହାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କାଷ୍ଟ୍ରନ୍ ମାଇନିଂ କୋଇଲା ଦୁର୍ନୀତିରେ ଅଭିଯୁକ୍ତ ଥିଲେ।
ନାଇଁ, ଯାହା ଏଇଟା ଆମକୁ 6 ଜଣଙ୍କୁ ସମନ ମିଳିଥିଲା। ଆଜି ସମସ୍ତେ ଇନ୍ ପର୍ସନ୍ ଜଷ୍ଟିସ୍ ପରାଶରଙ୍କ କୋର୍ଟରେ ଆମେ ଆପିୟର କଲୁ and I think without any condition ଆମକୁ ବେଲ୍ ଦିଆଗଲା, ସାଙ୍ଗେ ସାଙ୍ଗେ ବେଲ୍ ଦେଇ ଦେଇଛନ୍ତି। ତାପରେ ଆମକୁ ଚାର୍ଜସିଟ୍ ହେରିକା ମିଳିଲା ପରେ ନେକ୍ସଟ କେସ୍ କେବେ ହେବ, କ'ଣ ହେବ, ସେ କିଛି ଡେଟ୍ ଦିଆହେଇନି। ଯେବେ ହେବ ତାପରେ ହେବ। ଦିସ୍ ଆଜିର ବେଲ୍ ଆଉ everything was very procedure, as per procedure. ଯାହା ନାଁରେ ସମନ ଆସିଛି, he has to take a bail. ସେ ବେଲ୍ ନେଇକି ଦେଇଛନ୍ତି। କିଛି ଜଣାପଡ଼ିନି। ଯେଉଁ ଚାର୍ଜସିଟ୍ ଆସିଲା ପରେ, ଆମ ଓକିଲ ଦେଲା ପରେ, ତାପରେ କ'ଣ ଏପର୍ଯ୍ୟନ୍ତ ଯାହା ସମନ ଆସିଥିଲା ତାରି ଉପରେ ଏଠିକି ଆସିଛୁ ଆମେ, ଆପିୟର୍ଡ ଇନ୍ ପର୍ସନ୍। ଚାର୍ଜସିଟ୍ ହେରିକା ମିଳିଲା ପରେ ଆମେ ଦେଖିବୁ କ'ଣ ହେଉଛି।
ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଆଜି ଶପଥ ନେଇଛନ୍ତି ଜଷ୍ଟିସ୍ ବିନୀତ ଶରଣ। ନୂଆ ମୁଖ୍ୟ ବିଚାରପତିଙ୍କୁ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ଶପଥପାଠ କରାଇଛନ୍ତି। ଏହା ପୂର୍ବରୁ ଜଷ୍ଟିସ୍ ଶରଣ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଥିଲେ। ତା ପୂର୍ବରୁ ଆହ୍ଲାବାଦ ହାଇକୋର୍ଟରେ ବିଚାରପତି ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିଏଚ୍ ୱାଘେଲାଙ୍କ ବମ୍ବେ ହାଇକୋର୍ଟକୁ ବଦଳି ହେବା ପରେ ଏହି ସ୍ଥାନରେ ଜଷ୍ଟିସ୍ ବିନୀତ ଶରଣଙ୍କୁ ନିଯୁକ୍ତି ଦିଆଯାଇଛି। ଭିଜିଲାନ୍ସ ଜାଲରେ ପୁରୀ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ସୁଧାଂଶୁ ମୋହନ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଚଢ଼ାଉ କରିଛି ଭିଜିଲାନ୍ସ। ଆଜି ଭିଜିଲାନ୍ସ ପକ୍ଷରୁ ପୁରୀର ତିନିଟି ଏବଂ ଭୁବନେଶ୍ୱରର ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି।
ପୁରୀ ଆର୍ଆଣ୍ଡବିର ଆସିଷ୍ଟାଣ୍ଟ ଇଞ୍ଜିନିୟର କମ୍ ଏଷ୍ଟିମେଟର ସୁଧାଂଶୁ ସାହୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆମେ ପାଞ୍ଚ ଜାଗା ଖାନତଲାସୀ କରୁଛୁ। ବର୍ତ୍ତମାନ ଆମେ ତାଙ୍କ ସରକାରୀ କ୍ୱାର୍ଟରରେ ଅଛୁ। ତାପରେ ତାଙ୍କ ସର୍ବୋଦୟ ନଗରରେ ଗୋଟେ ନିଜ ଘର ଅଛି, ଯେଉଁଥିରେ ସାଇ ବାଲ ସ୍କୁଲ ଚାଲିଛି, ସେଠି ବି ଆମର ଗୋଟେ ଟିମ୍ ଚଢ଼ଉ କରୁଛି। ତାପରେ ତାଙ୍କ ଅଫିସ୍ ଚାମ୍ବର ଆଉ ଅଫିସ୍ ସେଠି ବି କରାଯାଉଛି। ତାପରେ ଭୁବନେଶ୍ୱରରେ ତାଙ୍କର ବିଜେପି ନଗର ପୂଜା ଏନକ୍ଲେଭରେ ତାଙ୍କର ଗୋଟେ 3 BHK flat ଅଛି, ସେଠି ବି ହେଉଛି। ତାଙ୍କ ଟଙ୍କପାଣି ରୋଡ଼ ଭୁବନେଶ୍ୱରରେ ତାଙ୍କ ବାପାଙ୍କ ଘରେ, ସେଠି ବି ହେଉଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଝାରସୁଗୁଡ଼ା ଥାନା କନେଷ୍ଟବଳଙ୍କ ଘରେ ଭିଜିଲାନ୍ସ ରେଡ୍। ତାଙ୍କ ନାଁ ଜଗଦାନନ୍ଦ ପଟେଲ। ତାଙ୍କ କ୍ୱାର୍ଟର, ଶ୍ୱଶୁର ଘର ସମେତ ଏକାଥରକେ ଅନ୍ୟାନ୍ୟ 5ଟି ଘରେ ଭିଜିଲାନ୍ସ ରେଡ୍ କରୁଛି। ମାଲକାନଗିରି ଜିଲ୍ଲାର ତୁମସାପଲ୍ଲୀ ପଞ୍ଚାୟତର ବାଳକାଟି ଗ୍ରାମର 2 ଜଣ ଆଦିବାସୀଙ୍କୁ ଆନ୍ଧ୍ର ପୋଲିସ ଏନକାଉଣ୍ଟର ନାଁରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ 14 ତାରିଖରେ 22 ଜଣ ଗ୍ରାମବାସୀ ଶିକାର କରିବାକୁ ଜଙ୍ଗଲ ଯାଇଥିଲେ। ତେବେ ଶିକାର ନ ହେବାରୁ ଅଣଜାତରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ରାଭୁଲାକୋଟା ଜଙ୍ଗଲରେ ପଶିଯାଇଥିଲେ। ଏହି ସମୟରେ ଆନ୍ଧ୍ର ପୋଲିସର ସ୍ୱତନ୍ତ୍ର ଅପରେସନ କରୁଥିବା ସମୟରେ ମାଓବାଦୀ ଗୁଳି ଚାଳନା କରିଥିଲେ। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ ଗଙ୍ଗା ମାଡ଼କାମି, ଗଙ୍ଗା ପଡ଼ିଆମି। ଏହି ଗୁଳିକାଣ୍ଡରେ ଇର୍ମା କବାସି ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆନ୍ଧ୍ର ପୋଲିସ 2 ଜଣ ମାଓ ମିଲେସିଆଙ୍କଠାରୁ 2ଟି ଦେଶୀ ବନ୍ଧୁକ ଜବତ କରି ମାମଲା ରୁଜୁ କରିଛି।
ବାପା ମାନେ ଶିକାର ଆଡ଼କୁ ଯାଇଥିଲେ। ଶିକାର ଆଡ଼କୁ ଯାଇଥିଲେ, ପୋଲିସ ମାନେ ନକ୍ସଲ ବୋଲି ଭାବିକି ବାପା ମାନଙ୍କୁ ମାରି ଦେଇଛନ୍ତି। ସେମାନେ ଭାବିଛନ୍ତି କି ନକ୍ସଲ ବୋଲି ଭାବିକି ସେମାନେ ମାରି ଦେଇଛନ୍ତି, ତାଙ୍କର କିଛି ଦୋଷ ନାହିଁ।
ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ହିତାଧିକାରୀ ହଇରାଣ ହେଲେ ଅଧିକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସଚିବାଳୟର ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରି ଏହି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପଯୁକ୍ତ ଭାବରେ ଏହି ଯୋଜନାର ଗୁଣାତ୍ମକ ଦିଗର ସମୀକ୍ଷା କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ସ୍ୱାଧୀନତା ଦିବସ ପୂର୍ବରୁ ଖଣିଜ ସମ୍ପଦ ଥିବା ଜିଲ୍ଲାମାନଙ୍କରେ ସବୁ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଏହି ମାସ ଶେଷ ସୁଦ୍ଧା ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ଆବେଦନର ଫଇସଲା କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷର ସମ୍ମାନଜନକ ସାହିତ୍ୟ ଭାରତୀ ସମ୍ମାନ ପାଇବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରତିଭା ରାୟ। ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ ତାଙ୍କୁ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ କରାଯିବ। ଏନେଇ ଗତକାଲି କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପୁରସ୍କାର ଆକାରରେ ପ୍ରତିଭାଙ୍କୁ କୋଣାର୍କ ମନ୍ଦିରର ଏକ ରୌପ୍ୟ ପ୍ରତିରୂପ ସହ ନଗଦ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଗଙ୍ଗାଧର ରଥ ସ୍ମାରକୀ ସମ୍ମାନ, କବି ଡକ୍ଟର ସଂଗ୍ରାମ ଜେନାଙ୍କୁ ଭାନୁଜୀ ରାଓ ସ୍ମାରକୀ ପୁରସ୍କାର, କଥାକାର ଡକ୍ଟର ଯଶୋଧରା ମିଶ୍ରଙ୍କୁ ବୀଣାପାଣି ସମ୍ମାନରେ ସମ୍ମାନିତ କରାଯିବ। ଆସନ୍ତା 13 ତାରିଖରେ କଟକ ବୀଣା ବିକାଶ କେନ୍ଦ୍ରଠାରେ ଆୟୋଜିତ ଉତ୍ସବରେ ଏହି ସମ୍ମାନ ପ୍ରଦାନ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ବନ୍ତଳା ଚକ୍ରଧର ନୋଡାଲ ୟୁପି ସ୍କୁଲରେ 4 ଜଣ ଛାତ୍ରୀଙ୍କୁ ଜଣେ ଯୁବକ ଅସଦାଚରଣ କରିଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ଶେଖ୍ ହଲିମ ନାମକ ଜଣେ ଷଷ୍ଠ ଶ୍ରେଣୀୟ ଯୁବକ କ୍ଲାସ୍ରେ ବସିଥିବା 3 ଜଣ ଛାତ୍ରୀଙ୍କ ଫଟୋ ଉଠାଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ ଗୀତାମୟୀ ମାହାଳି ଏହି ଘଟଣାକୁ ତାଗିଦ କରିଥିଲେ ମଧ୍ୟ ଯୁବକ ଜଣଙ୍କୁ ନ ମାନି ପ୍ରକୋଷ୍ଠ ଭିତରେ ପଶି ଦୁର୍ବ୍ୟବହାର କରିଥିଲେ। ଜଣେ ଯୁବତୀଙ୍କୁ ଧରି ବିବାହ କଲେ 50,000 ଟଙ୍କା ଦେବା କହିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପାଟକୁରା ପୋଲିସ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଛାତ୍ରୀମାନଙ୍କ ବୟାନ ରେକର୍ଡ କରିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀ ସ୍କୁଲ ଆଗରେ ପୋଡ଼ାଜଳା କରିବା ସହ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। ଟେଲି ଅଭିନେତା ରାଜା ମୃତ୍ୟୁ ମାମଲାରେ ଅଭିନେତ୍ରୀ ଜେସିଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଥାନାରେ ପହଞ୍ଚିଛି। ଗୁରୁବାର ସନ୍ଧ୍ୟାରେ ଜେସି ଦେଇଥିବା ପଲିଗ୍ରାଫ ଟେଷ୍ଟର ପୁରା ରିପୋର୍ଟ ସୋର ଥାନାରେ ପହଞ୍ଚିଥିଲା। ଚାର୍ଜସିଟ୍ ସହିତ ପଲିଗ୍ରାଫ ଟେଷ୍ଟର ପୁରା ରିପୋର୍ଟ ପୋଲିସ କୋର୍ଟରେ ଦାଖଲ କରିବ। ଘଟଣା ସମ୍ପର୍କରେ ପୋଲିସ ନିକଟରେ ଜେସି ଦେଇଥିବା ବୟାନ ଓ ପଲିଗ୍ରାଫ ରିପୋର୍ଟ ମଧ୍ୟରେ ଫରକ ଥିବା ଦର୍ଶାଯାଇଛି। ଏହାସହ ରାଜା ଓ ଜେସିଙ୍କ ବିବାହ ସମ୍ପର୍କିତ କେତେକ ପ୍ରଶ୍ନର ଉତ୍ତରରେ ତାଳମେଳ ରହିନଥିବା ଉଲ୍ଲେଖ କରାଯାଇଛି। ସେପଟେ ଏହି ରିପୋର୍ଟ ଜେସିଙ୍କ ଜାମିନ ପାଇଁ ବେଶ୍ ସହାୟକ ହେବ ବୋଲି ଜେସିଙ୍କ ଓକିଲ କହିଛନ୍ତି। ଗତ 16 ତାରିଖରେ ଅଭିନେତ୍ରୀ ଜେସିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆସନ୍ତା ମାର୍ଚ୍ଚ 1 ତାରିଖରେ ଜେସିଙ୍କ ଜାମିନ ଆବେଦନର ଶୁଣାଣି ହେବ। ଜେଏନ୍ୟୁ କ୍ୟାମ୍ପସରେ ଦେଶ ବିରୋଧୀ ନାରାବାଜି ନେଇ ଦେଶର ରାଜନୀତି ଏବେ ବି ସରଗରମ ରହିଛି। ଗତକାଲି ସଂସଦର ଉଭୟ ଗୃହରେ ଏହି ଘଟଣାକୁ କେନ୍ଦ୍ର କରି ବିଜେପି ଓ ବିରୋଧୀଙ୍କ ମଧ୍ୟରେ ଗରମାଗରମ ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। ହଟ୍ ସ୍ପିଚ୍ କଦାପି ବାକ୍ ସ୍ୱାଧୀନତା ହୋଇନପାରେ ଏବଂ ଦେଶ ବିରୋଧୀ ମନ୍ତବ୍ୟ ଦେଇ ଗିରଫ ହୋଇଥିବା ଛାତ୍ରମାନଙ୍କୁ ଅଭିବ୍ୟକ୍ତି ସ୍ୱାଧୀନତା ନାଁରେ ସମର୍ଥନ କରୁଥିବା ବିରୋଧୀଙ୍କୁ କଡ଼ା ସମାଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
Let us concentrate on vandalism, which is terrible, but at the same time, in the name of academic freedom, sedition must become a part of free speech. Can hate speech ever be free speech? Obviously, it can't be.
ଏହି ଘଟଣାର ଚିତ୍ରକୁ କିଛି ଗଣମାଧ୍ୟମ କାଟଛାଟ କରି ପ୍ରସାରିତ କରିଥିବା ବିରୋଧୀମାନେ ଅଭିଯୋଗ କରିଛନ୍ତି। ତେବେ ପୁରା ଘଟଣାକ୍ରମକୁ ରାଜନୈତିକ ରଙ୍ଗ ଦେଇଥିବା ବ୍ୟକ୍ତିବିଶେଷଙ୍କ ସହ ଯେଉଁମାନେ ଏହି ସ୍କଟର ଭିଡିଓକୁ ଦେଖାଇଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ମତ ରଖିଛନ୍ତି।
उन लोगों के खिलाफ सख्त से सख्त कार्रवाई करनी चाहिए जिन्होंने ये वीडियो के द्वारा राजनीति करने की और देश को दो टुकड़ों में करने का प्रयास किया। उनके पीछे कौन है, उनके खिलाफ लगना चाहिए सेडिशन केस। वो फिट है केस, क्योंकि इसी की बुनियाद पर देश के टुकड़े होते हैं।
ଗତ ଫେବୃଆରୀ 9 ତାରିଖ ଦିନ ଜେଏନ୍ୟୁ ପରିସରରେ କିଛି ଛାତ୍ର ଦେଶ ବିରୋଧୀ ନାରାବାଜି କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ସାରା ଦେଶରେ ଉତ୍ତେଜନା ଦେଖାଦେଇଥିଲା। ପରେ ଏହି ଘଟଣାରେ ଦିଲ୍ଲୀ ପୋଲିସ 3 ଜଣ ଛାତ୍ରଙ୍କୁ ଗିରଫ କରିଥିଲା। ସେମାନେ ହେଲେ ଜେଏନ୍ୟୁ ଛାତ୍ର ସଂସଦ ସଭାପତି କହ୍ନେୟା କୁମାର, ଉମର ଖାଲିଦ ଓ ଅନିର୍ବାଣ ଭଟ୍ଟାଚାର୍ଯ୍ୟ। ଜୀବନରେ ଯେତେବେଳେ ବି କିଛି ନୂଆ ସୁଯୋଗ ଆସିବ, ତାକୁ ହାତଛଡ଼ା ନ କରି ସାହସର ସହ ଉପଯୋଗ କରିବା ଉଚିତ। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ନାସାର ମହାକାଶଚାରୀ କ୍ୟାପ୍ଟେନ୍ ସୁନିତା ୱିଲିୟମ୍ସ ନାରୀମାନଙ୍କୁ ଏହି ଉପଦେଶ ଦେଇଛନ୍ତି। ସୁନିତା ଦିଲ୍ଲୀରେ ଅନୁଷ୍ଠିତ ଏକ ଆଲୋଚନା ଚକ୍ରରେ ଯୋଗ ଦେଇ ଏହା କହିଛନ୍ତି। ସେହିପରି ମୁଁ ମୋ ଜୀବନରେ ଜଣେ ନେଭି ଡାଇଭର ହେବାକୁ ଚାହିଁଥିଲି, କାରଣ ମୋତେ ପହଁରିବାକୁ ଭଲ ଲାଗେ। ହେଲେ ପରିସ୍ଥିତି ପଡ଼ି ପାଇଲଟ ହୋଇଗଲି। ତଥାପି ଡରି ନ ଯାଇ ମୁଁ ସେ ଚ୍ୟାଲେଞ୍ଜକୁ ଗ୍ରହଣ କଲି। ଆମେରିକା ଓ ଭାରତର ମହାକାଶ ବିଜ୍ଞାନୀମାନଙ୍କ ମଧ୍ୟରେ ଅନୁଷ୍ଠିତ ଏକ ଆଲୋଚନା ଚକ୍ରରେ ସୁନିତା ଯୋଗ ଦେଇ ଏପରି କହିଛନ୍ତି।
I had dreams of becoming something different than what I did. I was wanting to be a Navy diver because I was a swimmer, but I ended up being a pilot because that was what was left. The diver jobs were gone, and so there was a pilot opportunity open, so I said, oh, I'll try this. Now, I had never done that before, and another point that I wanted to bring up is getting out there and trying things and not being afraid to try things.
ବିଶ୍ୱବିଖ୍ୟାତ ରେସଲର ଦିଲୀପ ସିଂ ରାଣା ଓରଫ ଦି ଗ୍ରେଟ୍ ଖଲି ଆହତ ହୋଇଛନ୍ତି। ବୁଧବାର ଦିନ ଉତ୍ତର ଭାରତର ହଲ୍ଡୱାନି ସହରରେ ଅନୁଷ୍ଠିତ ଏକ କ୍ରୀଡ଼ା କାର୍ଯ୍ୟକ୍ରମରେ କୌଶଳ ପ୍ରଦର୍ଶନ ବେଳେ ସେ ଆହତ ହୋଇଥିବା ଜଣାପଡ଼ିଛି। The Great Indian Khali Show ନାମକ ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ଖଲି କିଛି ବିଦେଶୀ ରେସଲରଙ୍କ ସହ ଫାଇଟ୍ କରୁଥିବା ବେଳେ ତାଙ୍କ ହାତରେ ଆଘାତ ଲାଗିଛି। ଆହତ ହେବା ସମୟରେ ଖଲି କାନାଡାରୁ ଆସିଥିବା ରେସଲର ଟିମ୍ ବ୍ରୋଡି ଷ୍ଟିଲ୍ କମ୍ପାନୀଙ୍କ ସହ ଫାଇଟ୍ କରୁଥିଲେ। ରିଙ୍ଗରେ ଖଲି ତାଙ୍କ ବିରୋଧୀ ଗୋଷ୍ଠୀକୁ ଏକ ଲୁହା ଚେୟାରରେ ନିର୍ଦ୍ଧୁମ ପିଟିଥିଲେ। ତେବେ ଶେଷରେ ବିରୋଧୀମାନେ ଏକାଠି ହୋଇ ଖଲିଙ୍କୁ ଆକ୍ରମଣ କରିବା ଦ୍ୱାରା ସେ ଆହତ ହୋଇଛନ୍ତି। 42 ବର୍ଷୀୟ ଖଲିକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏସିଆର 30 ବର୍ଷରୁ କମ୍ ବୟସର ପ୍ରମୁଖ ଉଦୀୟମାନ ଯୁବ ତାରକାଙ୍କୁ ନେଇ ଫୋର୍ବସ ତାର ପ୍ରଥମ ତାଲିକା ପ୍ରକାଶ କରିଛି। ବିଶେଷ କରି ଭାରତ, ଇଣ୍ଡୋନେସିଆ, ଚୀନ, ହଂକଂ, ସିଙ୍ଗାପୁର, ଜାପାନ, ପାକିସ୍ତାନ, ଭିଏତନାମ ଏବଂ ଅଷ୍ଟ୍ରେଲିଆ ଆଦି ଦେଶମାନଙ୍କରୁ ମୋଟ 10ଟି ବର୍ଗରେ 300 ଜଣ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଏଥିରେ 56 ଭାରତୀୟ ସ୍ଥାନ ପାଇଥିଲା ବେଳେ କ୍ରିକେଟର ବିରାଟ କୋହଲି, ଟେନିସ୍ ସୁନ୍ଦରୀ ସାନିଆ ମିର୍ଜା ଏବଂ ଶୀର୍ଷ ମାନ୍ୟତା ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି।